ଯଦି କିଛି ଗଛ ଆମେ ନୂଆ ଲଗାନ୍ତି କିମ୍ବା ନୂଆ ଯଦି ଆମକୁ ସକାଳୁ ମିଳିଯାଏ, ମନଟା ବହୁତ ଖୁସି ହେଇଯାଏ। ଆଉ ସେଇଭଳିଆ ଯଦି କିଛି ନୂଆ ଲଗେଇଥିବା ଗଛରେ ପ୍ରଥମ କଢ଼ ଦେଖିଦିଅନ୍ତି ନା, ମନଟା ଭାରି ଖୁସି ହେଇଯାଏ। ଆଜି ସେମିତି ହେଉଛି, ମୋର ଧଳା ଥୋପାର ପ୍ରଥମ କଢ଼ ଦେଖିକି ମନଟା ମୋର ବହୁତ ଖୁସି ହେଇଯାଇଛି। ଲଗେଇବା ହେଇଗଲାଣି ଗୋଟେ ବର୍ଷ ପାଖାପାଖି, ଆଉ ବର୍ଷକ ପରେ ଯାଇକି ଫାଇନାଲି ୟା ଦେହରେ କଢ଼ ଆସିଛି। ଏଇଟା ମୁଁ ଯେତେବେଳେ ଲଗେଇଥିଲି, ଭାବି ଚିନ୍ତିକି ଲଗେଇଥିଲି, ଯେମିତିକା ଏକ 9 ବାଇ 9 ଇଞ୍ଚର ଗୋଟେ ଚକୋଲେଟ୍ ଡବା ଲଗେଇଥିଲି। ବହୁତ ବଡ଼ ଚକୋଲେଟ୍ ଡବାଟା ଥିଲା, ଉପର ଠିପି କାଟି ଦେଇକି ତାକୁ ଏମିତି ଲଗେଇଥିଲି। ଆଉ ସେଇଠି ହିଁ ଚାରା ବନେଇଥିଲି, ସେଇଠି ହିଁ ସେ ଗଛଟା ସେମିତି ହେଇକି ବଢ଼ି ଚାଲିଛି। ୟାର ପତ୍ରର ସେପ୍ଟା ଦେଖିପାରୁଥିବେ କେତେ ବଢ଼ିଆ ଅଛି, ବହୁତ ସୁନ୍ଦର ଲାଗୁଛି ତାର ପତ୍ରର ସେପ୍ଟା। ଆଉ ତା ସାଥିରେ ଗୋଟେ କଢ଼ ଯେଉଁ ଆସିଛି, ବହୁତ ବଡ଼ଟେ ଆସିଛି। ତ ଏଇଟାକୁ ମୁଁ ବାହାର କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେମିତିକା ଦେଖାଉ, ଦେଖନ୍ତୁ କେତେ ଭଲ ଗ୍ରୋଥ୍ କରିଛି। ଦେଖ, ୟାର ଦୁଇଟା ଡାଳ ଲଗେଇଥିଲି, ଗୋଟେ ଥିଲା ହେଉଛି ଗ୍ରୋଥ୍ ବାଲା ଟିକେ, ଆଉ ଗୋଟେ ହେଉଛି ମୁଁ ଭିଡ଼ିଓ ବି ଛାଡ଼ିଥିଲି ରସୁଣ ଦେଇକି ଲଗେଇଲା ସମୟରେ। ଆଉ ଆପଣମାନେ ସେଇ ରସୁଣ ଭିଡ଼ିଓକୁ ବହୁତ ଭଲ ପାଇବା ଦେଇଥିଲେ। ଆଉ ସେଇ ଭିଡ଼ିଓରେ ମୁଁ ଦୁଇଟି ଡାଳ କାଟିକି ଲଗେଇଥିଲି, ଦୁଇଟା ଯାକ ଲାଗିଛି, କିନ୍ତୁ ଯେଉଁଟା ପତଳା ଡାଳ ବା ଅଗ ଡାଳ ଥିଲା ସେଇଟା ଟିକେ ପତଳା ହେଇକି ରହିଛି, ମାନେ ଏତେ ଭଲ ଗ୍ରୋଥ୍ ତାର ନାହିଁ। କିନ୍ତୁ ଯେଉଁଟା ତାର ପାକଳ ଡାଳ ଥିଲା, ଗୋଟେ ଗଣ୍ଠି ଡାଳ, ସେଇଟା ଲଗେଇଥିଲି ଛୋଟ ଖଣ୍ଡଟେ, ତ ସେଇଟା ଲାଗିକି ଦେଖ କେତିକି କଅଁଳିକି ପତ୍ର ବାହାରି। ତ ଏଇଟା ତ ଆପଣ ଦେଖିଲେ ଯେଉଁଟାକି ପାକଳ ଡାଳ। ଚାଲନ୍ତୁ ଏବେ ଆପଣଙ୍କୁ ଦେଖାଉଛି କଅଁଳିଆ ଡାଳ କେମିତିଆ କ'ଣ ଗ୍ରୋଥ୍ କରୁଛି। ଦେଖନ୍ତୁ, ଏଇଠି ଲଗେଇଥିଲି, ସେଟା ବି ମଧ୍ୟ ସେଇ ଗୋଟେ ଛୋଟ ଚକୋଲେଟ୍ ବାଲା ଲାଗିଛି, ସେ ବି ଲାଗିଯାଇଛି, କିନ୍ତୁ ସେଇଟା ଗ୍ରୋଥ୍ ଏତେ ଭଲ ନାହିଁ। ଆଉ ସେଇ ଗଛଟାକୁ ଛାଇରେ ରଖିଛି, କାହିଁକିନା ଭଲ ଗ୍ରୋଥ୍ ଯେହେତୁ ନାହିଁ, ଆଉ ତା ପାଖରେ ଗୋଟେ ଅନାରସ ଗଛ ବି ଲାଗିଛି, ସେଥିପାଇଁ ତାକୁ ଛାଇରେ ରଖିଛି। ପାକଳ ଡାଳ ଯେଉଁ ଲଗେଇଥିଲି ସେଇଥିରେ ଖୁବ୍ ଶୀଘ୍ର କଢ଼ ଆସିଗଲା, କିନ୍ତୁ କଅଁଳିଆ ଡାଳ ଦେଖନ୍ତୁ ବହୁତ ଡେରି ହେଇଗଲା। ହରମୋନ୍ ଦେଇଦେଲେ କଢ଼ ଆସିଯିବ, କିନ୍ତୁ ଆଗକୁ।